ପଦାକୁ ଆସୁଛି ବଲାଙ୍ଗିର ଫେକ୍ ସାର୍ଟିଫିକେଟ କାରବାରର ସତ। କଂଗ୍ରେସ ଓ ବିଜେପିର ଛତ୍ରଛାୟାରେ ବଢୁଥିଲା ଫେକ୍ ସାର୍ଟିଫିକେଟ କାରବାରର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର। ଏକଥା ଆମେ କହୁନୁ, ବରଂ ମନୋଜ ସହିତ କଂଗ୍ରେସ ଆଉ ବିଜେପିର ହେଭିୱେଟ୍ ନେତାଙ୍କ ନିବିଡ଼ତାର ଚିତ୍ର ଏପରି ଦିଗକୁ ଇଙ୍ଗିତ କରୁଛି। ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ଲୋଇସିଙ୍ଗାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ ଅତି ଘନିଷ୍ଠ ଥିଲା ମନୋଜ। ଅନେକ କାର୍ଯ୍ୟକ୍ରମରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ଏମାନଙ୍କ ମଧ୍ୟରେ ସମ୍ପର୍କ କେତେ ଘନିଷ୍ଠ ଥିଲା ତାହା ଏ ଫଟୋ ବୟାନ କରୁଛି। କେବଳ ଏ ଦୁଇ ଜଣ ନେତା ନୁହନ୍ତି, ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନାଙ୍କ ସହିତ ବି ସମ୍ପର୍କରେ ଥିଲା ମନୋଜ, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଉଭୟ ଦଳର ନେତାଙ୍କ ସହ ମିଳାମିଶାରେ ମନୋଜ ହୋଇଥିଲା ବଳିଆନ। ନିଜକୁ ପ୍ରଭାବଶାଳୀ ବ୍ୟକ୍ତି ଦର୍ଶାଇ ଚଳାଇଥିଲା ନକଲି ସାର୍ଟିଫିକେଟ କାରବାର। 2008 ମସିହାରୁ ମନୋଜ ନକଲି ସାର୍ଟିଫିକେଟ ରାକେଟ ଆରମ୍ଭ କରିଥିଲା, ଆଉ ଏଥିପାଇଁ ବିଜେପି ଏବଂ କଂଗ୍ରେସ ନେତାଙ୍କ ସହ ଘନିଷ୍ଠତା ତାକୁ ବଳ ଦେଉଥିଲା। ସେବେଠୁ ଏହି ନେତାମାନଙ୍କ ସମ୍ପର୍କରେ ରହି ବର୍ଷ ବର୍ଷ ଧରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ମାରିବା ସହ ଜିଲ୍ଲାରୁ ଜିଲ୍ଲାକୁ ନିଜର ଚେର ଲମ୍ବାଉଥିଲା। ହେଲେ ଗ୍ରାମୀଣ ଡାକସେବା ପଦବୀ ପାଇଁ ସାର୍ଟିଫିକେଟ ଯାଞ୍ଚ ବେଳେ ମନୋଜର ସବୁ ଯୋଜନା ଫସର ଫାଟି ଯାଇଥିଲା। ମୁଖ୍ୟ ଅଭିଯୁକ୍ତ ମନୋଜ ସହିତ 19 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ଏବେ ବଲାଙ୍ଗିର ପୋଲିସ କାନରେ ମିଡିଲ ମ୍ୟାନ୍ ଦୀପକ ପୁରୋହିତ ବଲାଙ୍ଗିର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ମନୋଜ କାହା ଛତ୍ର ଛାୟା ତଳେ ଏଭଳି ତାର ରାକେଟ ଚଲାଇଥିଲା, ବର୍ତ୍ତମାନ ସାମ୍ନାକୁ ଆସିଛି। କଂଗ୍ରେସ ନେତା, ବିଜେପି ନେତା, ହେଭିୱେଟ୍ ନେତାଙ୍କ ସହିତ ଫଟୋ ଭାଇରାଲ ହେଉଛି ଏବଂ ଏଇମାନଙ୍କ ଛତ୍ର ଛାୟାରେ ସେ ତାର ଏ ସାମ୍ରାଜ୍ୟ, ଏ ଠକ ସାମ୍ରାଜ୍ୟ ବିସ୍ତାର କରୁଥିଲା।
ଦେଖନ୍ତୁ ଶକ୍ତି, ମନୋଜ ମିଶ୍ର ତା ଚେହେରା ଦେଖିଲେ କିମ୍ବା ତାକୁ ଦେଖିଲେ କି ଯେ କେହି ବି ବିଶ୍ୱାସ କରିପାରିବେନି। ଅତି ସାଧାସିଧା ଲୋକ ସେ, ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷିତ ଲୋକ। ତେବେ ମନୋଜ ମିଶ୍ରର ଏଇ ଯୋଉ ପରଦା ପଛରେ ଏତେ ବଡ ରେକେଟ ଥିବ, ତ ତାହା କେହି ଭାବି ପାରିନଥିଲେ। ଯେହେତୁ ମନୋଜ ମିଶ୍ର ଜାଲ ସାର୍ଟିଫିକେଟ କେସରେ ଏବେ ଜେଲରେ ଅଛି, ତା ସହିତ ତାର 19 ଜଣ ସହଯୋଗୀ ଅଛନ୍ତି। ତେବେ ମନୋଜ ମିଶ୍ର କାହା ଛତ୍ର ଛାୟା ତଳେ ଏତେ ବଡ ରେକେଟ ଚଲାଉଥିଲା, ତାହାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ରହିଥିଲା। ତେବେ ଏବେ ପଦାକୁ ହେଇଛି, ସୋସିଆଲ ମିଡିଆରେ ମନୋଜର ସହ ବିଭିନ୍ନ ନେତାଙ୍କ ଫଟୋ ଭାଇରାଲ ହେଇଛି। ଆପଣ ଦେଖିପାରୁଥିବେ, ମନୋଜ ମିଶ୍ର ଯିଏ ରହିଛନ୍ତି କଂଗ୍ରେସର ହେଭିୱେଟ୍ ନେତା ନରସିଂହ ମିଶ୍ର ମଧ୍ୟ ବଲାଙ୍ଗୀର ବିଧାୟକ ରହିଛନ୍ତି, ତାଙ୍କ ସହିତ ରହିଛି। ଆହୁରି ମଧ୍ୟ ଶତ୍ରୁଘ୍ନ ସିହ୍ନା ଯିଏକି ଜଣେ ବଡ ରାଜନେତା, ତାଙ୍କ ସହିତ ରହିଛି। ମନୋଜ ମିଶ୍ରର ଯୋଉ ହ୍ୱାଟ୍ସଆପ, ଆପଣ କହିପାରିବେ ଫେସବୁକର ପ୍ରୋଫାଇଲରେ ମଧ୍ୟ ଅନେକ ଗୁଡ଼ିଏ ନେତାଙ୍କ ସହିତ ଅଛି। ମୋଟାମୋଟି ଭାବେ କହିପାରିବା, ମନୋଜ ମିଶ୍ର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହିତ ତାଙ୍କ ଫଟୋ ରହିଛି, ତାଙ୍କ ପୁଅଙ୍କ ସହିତ ମନୋଜର ଫଟୋ ରହିଛି। ତେବେ ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି, ମନୋଜ ବିଭିନ୍ନ ନେତାଙ୍କ ସହିତ ଫଟୋ ଉଠେଇକି ସେ ବାହାରେ ଶୋ କରୁଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ମନୋଜ ନରସିଂହ ମିଶ୍ରଙ୍କ ସହିତ ଦେଖାଯାଇଛି। ତେବେ ନିଶ୍ଚିତ ଭାବରେ ଏଥିରୁ କହିପାରିବା, ଯୋଉ ଜାଲ ସାର୍ଟିଫିକେଟ, ଯୋଉ ସିଣ୍ଡିକେଟ ଚଲାଉଥିଲା କି କିଛି ନେତାଙ୍କ ଛତ୍ର ଛାୟାରେ ମନୋଜ ଚଲାଉଥିଲା ଓ ହଜାର ହଜାର ପିଲାଙ୍କୁ ଜାଲ ସାର୍ଟିଫିକେଟ ବିକ୍ରି କରି ସେ କୋଟି କୋଟି ଟଙ୍କା ରୋଜଗାର କରିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିପରି ଭାବରେ ମନୋଜର ଘନିଷ୍ଠତା ନରସିଂହ ମିଶ୍ରଙ୍କ ସହିତ ରହିଛି। ଏକ କାର୍ଯ୍ୟକ୍ରମରେ ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଛି। ଅନ୍ୟପଟେ ଆଉ ଗୋଟେ ଫଟୋ ଯଦି ଦେଖିବା, ଜଣେ ବିଚାରପତି ଅଛନ୍ତି, ନରସିଂହ ମିଶ୍ରଙ୍କ ପୁଅ ଯିଏ ଅଛନ୍ତି, ବଡ ପୁଅ ଅଛନ୍ତି, ତାଙ୍କ ସହିତ ମୋ ମନୋଜ ମିଶ୍ରର ଫଟୋ ରହିଛି। ଏଥିରୁ ଜଣାପଡୁଛି କଂଗ୍ରେସ ଓ ବିଜେପିର ଛତ୍ର ଛାୟା ତଳେ ମନୋଜ ମିଶ୍ର
ଦୀପକ, ଏ ଫଟୋରୁ ହିଁ ଜଣାପଡୁଛି ଯେ ଏମାନଙ୍କ ସହିତ କେତେ ଘନିଷ୍ଠତା ଥିଲା। ବିଜେପିର ନେତା କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ଏମାନଙ୍କ ସହିତ କେତେ ଘନିଷ୍ଠତା ଥିଲା ଏବଂ ଏମାନଙ୍କ ସାହସରେ ବୋଧହୁଏ ସେ ଏଭଳି କାରବାର କରୁଥିଲା ଜାଲ ସାର୍ଟିଫିକେଟର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯୋଉ ଭାବରେ ମନୋଜର ଫଟୋ ରହିଛି ଏଇ ଯୋଉ ରାଜନେତା ମାନଙ୍କ ସହିତ, ଏଥିରୁ ପ୍ରମାଣିତ ହଉଛି ମନୋଜର କେତେ ଘନିଷ୍ଠତା ରହିଛି। ଯେହେତୁ ଅନେକ ସମୟରେ ଆପଣ ବଡି ବିଲ୍ଡିଂ କଥା କୁହନ୍ତୁ କିମ୍ବା ଅନ୍ୟ କିଛି କାର୍ଯ୍ୟକ୍ରମ କୁହନ୍ତୁ, ମନୋଜ ସହିତ ନରସିଂହ ମିଶ୍ର ଯିଏକି ବଲାଙ୍ଗୀର ବିଧାୟକ ରହିଛନ୍ତି, ତାଙ୍କ ସହିତ ମନୋଜର ଫଟୋ ରହିଛି। ଅନ୍ୟପଟେ କହିପାରିବା, ମନୋଜ ଖାଲି ନୁହେଁ, ଯୋଉ ଆଲୋକ ଉଦ୍ଗାତା ରହିଛି, ଯିଏ ମନୋଜର ପାର୍ଟନର, ଆଉ କିଛି ତାର ଯୋଉ ପାର୍ଟନର ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯେହେତୁ ମନୋଜକୁ ଏବେ ପୋଲିସ ଗିରଫ କରିଛି, ଅନ୍ୟପଟେ ତାର ଯୋଉ ପାର୍ଟନର ରହିଥିଲା ଆଲୋକ ଉଦ୍ଗାତାକୁ ଗିରଫ କରିଛି।
ତେବେ ଯୋଉ ମିଡିଲ ମ୍ୟାନ ଗୁଡ଼ିକ ଥିଲେ, ଯୋଉମାନେ କି ସିଧାସଳଖ ଏମାନେ ସାର୍ଟିଫିକେଟ କାରବାର କରୁଥିଲେ, ମନୋଜ ମିଶ୍ରର ଯୋଉ ଜାଲ ସାର୍ଟିଫିକେଟ ସିଣ୍ଡିକେଟ ବଢାଉଥିଲେ, ସେମାନଙ୍କୁ ଆଗାମୀ ଦିନରେ ପୋଲିସ ସ୍କାନର ରଖିଛି। କିଛି ଲୋକ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯିବ। ତେବେ ଯୋଉମାନେ ଗିରଫ ହୋଇଛନ୍ତି ମନୋଜ ମିଶ୍ରଙ୍କ ସହିତ, ଯେଉଁମାନେ କେଉଁ ରାଜନେତାଙ୍କ ସମ୍ପର୍କରେ ଥିଲେ ତାହା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିବା ଯାହା ଜଣାପଡୁଛି। ତେବେ ଏଇ ଯୋଉ ନରସିଂହ ମିଶ୍ରଙ୍କ ସହିତ ରହିଛି ମନୋଜ ମିଶ୍ରର ଫଟୋ, ଏହା ହିଁ ବୟାନ କରୁଛି ନରସିଂହ ମିଶ୍ରଙ୍କ ସହିତ ମନୋଜର କେତେ ଘନିଷ୍ଠତା ରହିଛି। ଅନ୍ୟପଟେ ନରସିଂହ ମିଶ୍ରଙ୍କ ବଡ ପୁଅ ଯିଏ ରହିଛନ୍ତି ଅମରେଶ ମିଶ୍ର, ତାଙ୍କ ସହିତ ମଧ୍ୟ ମନୋଜର ଫଟୋ ରହିଛି। ଏଇ ତମାମ ଯୋଉ ଫଟୋ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହେଇଛି, କିଛି ଲୋକ ମଧ୍ୟ
ନିଶ୍ଚିତ ଭାବରେ ଏ ଫଟୋକୁ ଦେଖିଲେ ଜଣାପଡୁଛି ଯେ କେତେ ଘନିଷ୍ଠତା ଥିଲା ଏ ନେତାମାନଙ୍କ ସହିତ ଏବଂ ଏମାନଙ୍କ ଛତ୍ରଛାୟା ତଳେ ହିଁ ମନୋଜ ତାର ଏ ଜାଲ ସାର୍ଟିଫିକେଟର କାରବାର ଚଲାଇଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।